ଏବେ ଏବେ ଯାହା ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି, ଭିକେ ପାଣ୍ଡିଆନ ଯାହାଙ୍କୁ ଖୋଜା ଚାଲିଥିଲା ଇଲେକ୍ସନ ପରଠାରୁ, ଇଲେକ୍ସନ ଫଳ ଆସିବା ପରଠାରୁ ଭିକେ ପାଣ୍ଡିଆନଙ୍କର ଦେଖା ମିଳୁନଥିଲା। କୁଆଡ଼େ ଗଲେ, କେଉଁଠି ଅଛନ୍ତି ଭିକେ ପାଣ୍ଡିଆନ? ପାଣ୍ଡିଆନ ବାବୁ ଏବେ କେଉଁଠି? ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଆସିଥିଲେ, ସେ ସମୟରେ ମଧ୍ୟ ତାଙ୍କ ପାଖରେ ପାଣ୍ଡିଆନ ନଥିଲେ। ତେବେ କୁଆଡ଼େ ଗଲେ ଭିକେ ପାଣ୍ଡିଆନ? ଏବଂ ବର୍ତ୍ତମାନ ସମୟରେ ବଡ଼ ଏକ୍ସକ୍ଲୁସିଭ ଅପଡେଟ୍ ଯାହା ଆସି ପହଞ୍ଚି, ଭିକେ ପାଣ୍ଡିଆନ ଏବେ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଦିଲ୍ଲୀ ଚାଲି ଯାଇଛନ୍ତି। କାହାରିକୁ କିଛି ଖବର ନ ଦେଇ ଓଡ଼ିଶା ଛାଡ଼ି ଚୁପଚାପ ଦିଲ୍ଲୀ ପଳାଇଛନ୍ତି ଭିକେ ପାଣ୍ଡିଆନ। ଏବଂ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ଏକ୍ସକ୍ଲୁସିଭ ଭାବରେ ଆପଣମାନେ ଦେଖିପାରୁଥିବେ। ଏୟାରପୋର୍ଟର ମଧ୍ୟ କିଛି ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଆସିଥିଲା, ଆପଣମାନେ ମଧ୍ୟ ଦେଖୁଥିବେ ଏଇ ଭିଡ଼ିଓର ସ୍କ୍ରିନ୍ରେ ଭିକେ ପାଣ୍ଡିଆନ ଯିଏକି ଏୟାରପୋର୍ଟରେ ଯାଉଥିବା ସମୟର କିଛି ଭିଜୁଆଲ। ତା ସହିତ ଆପଣମାନେ ବି ଦେଖିପାରୁଥିବେ କି ଫ୍ଲାଇଟ୍ ଭିତରେ ଭିକେ ପାଣ୍ଡିଆନ ବସିଛନ୍ତି, ଦିଲ୍ଲୀ ଯାତ୍ରା କରୁଛନ୍ତି। ତା ସହିତ ଏକ ବଡ଼ ଏକ୍ସକ୍ଲୁସିଭ ଜିନିଷ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଦେଖାଯାଉଛି କି ପାଖରେ ଅଛି ମଦ ବୋତଲ। ଏମିତି ଅନେକ କିଛି ସୋସିଆଲ ମିଡ଼ିଆ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭିକେ ପାଣ୍ଡିଆନ ଯିଏକି ଦିଲ୍ଲୀ ଯାତ୍ରା କରିଛନ୍ତି, କାହାରିକୁ ନ ଜଣାଇ ଓଡ଼ିଶା ଛାଡ଼ି ଦିଲ୍ଲୀ ପଳାଇଛନ୍ତି ଭିକେ ପାଣ୍ଡିଆନ। ସମସ୍ତଙ୍କ ନଜର ଥିଲା ରେଜଲ୍ଟ ଆସିବା ପରଠାରୁ, ଫଳାଫଳ ଆସିବା ପରଠାରୁ, ବିଜେଡ଼ିର ପରାଜୟ ହେବା ପରଠାରୁ, ବିଜେପି ସରକାର ଗଢ଼ିବା ପରଠୁ ଭିକେ ପାଣ୍ଡିଆନ କୁଆଡ଼େ ଗଲେ? ଭିକେ ପାଣ୍ଡିଆନ ମଧ୍ୟ ପ୍ରଚାର ସମୟରେ କହିଥିଲେ କି ଯଦି ହାରିଯାଆନ୍ତି, ବିଜେଡ଼ି ଯଦି ହାରିଯାଏ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। କ'ଣ ସେଥିପାଇଁ ସେ ଓଡ଼ିଶା ଛାଡ଼ି ଦିଲ୍ଲୀ ଯାଇଛନ୍ତି? କ'ଣ ପାଇଁ ଭିକେ ପାଣ୍ଡିଆନ କିଛି ନ ଜଣାଇ, ପ୍ରେସମିଟ୍ ସାମ୍ନାକୁ ନ ଆସି ଦିଲ୍ଲୀ ଚାଲିଗଲେ? କ'ଣ ରହିଛି ଅପଡେଟ୍? ଆଗାମୀ ସମୟରେ ଫଳାଫଳ କ'ଣ ହେବ? ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ କରି ଜଣାଇ ରଖିବେ।